ଆହୁରି ଘନେଇବ ଲଘୁଚାପ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବାୟୁମଣ୍ଡଳର ଉପରିଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହା ଲଘୁଚାପର ରୂପ ନେଇଛି। ଆଉ ଏହି ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆଉ ପାଣିପାଗ ବିଭାଗ କହୁଛି, ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଘନୀଭୂତ ହେଉଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା ଉପକୂଳ ନିକଟରେ କେନ୍ଦ୍ରୀଭୂତ ରହିଛି। ଆଉ ଏହି ସିଷ୍ଟମ ପ୍ରଭାବରେ ଆଗାମୀ ଦିନରେ ବର୍ଷା ଆଉ ପବନର ପରିମାଣ ବଢ଼ିପାରେ। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସେପଟେ ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତ ଜାରି ରହିବ। ଆଜି ଏନେଇ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆଉ ଜଗତସିଂହପୁର ସମେତ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
The low pressure area over southwest Bay of Bengal off North Sri Lanka coast persists over the same region at 8:30 hours IST of today, that is 11th May 2026, with the associated cyclonic circulation extending up to 5.8 km above mean sea level. It is likely to become more marked during next 48 hours. इस लो प्रेशर एरिया का ओडिशा के मौसम पर कोई प्रभाव नहीं है। मौसम पूर्वानुमान: अगले 24 घंटों के दौरान ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे मयूरभंज, कियोंझर, सुंदरगढ़, कोस्टल ओडिशा के डिस्ट्रिक्ट्स अंगुल, ढेंकनाल, बौद्ध, कंधमाल, रायगड़ा, कोरापुट और मलकानगिरी डिस्ट्रिक्ट्स के।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ତ ବିଶେଷ କରି ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯାହାକି ଅଧିକ ଘନୀଭୂତ ହେବାର ସମ୍ଭାବନା କଥା କୁହାଯାଉଛି, ସେ ସମ୍ପର୍କରେ ଆପଣଙ୍କୁ ପଚାରିବାକୁ ଚାହିଁବି। କାରଣ ଯେଉଁଭଳି ଭାବରେ ପ୍ରଥମେ ଯେଉଁ ମଡେଲ ଗୁଡ଼ିକ ଦର୍ଶାଇଥିଲେ, ଅନେକ ଆଶଙ୍କା କରାଗଲା ଯେ ତାହା ଆହୁରି ଅଧିକ ଘନୀଭୂତ ହୋଇପାରେ, ବାତ୍ୟା ଆଡ଼କୁ ଯାଇପାରେ, ସେପରି ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ମଡେଲ ଗୁଡ଼ିକ ରହିଛନ୍ତି, ସେମାନେ ସେଭଳି କିଛି ଦେଖାଉନାହାନ୍ତି ବା ସେଭଳି ସ୍ପଷ୍ଟତା ଆସୁନାହିଁ। ଏପଟେ ପାଣିପାଗ ବିଭାଗ ମଧ୍ୟ ତାକୁ ଆକଳନ କଲାଣି ଏବଂ ସ୍ପଷ୍ଟ ଭାବରେ କହୁଛି, ଯାହା ମାନେ ଘନୀଭୂତ ହେବା କଥା କୁହାଯାଉଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ବା ତାଠୁ ଟିକେ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରେ ଏବଂ ତାର କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ ନାହିଁ। ସ୍ଥଳଭାଗ ଓଡ଼ିଶାର ଯଦି ଦେଖାଯିବ, ତାହେଲେ ବିଲକୁଲ ପଡ଼ିବ ନାହିଁ। କ'ଣ ଆକଳନ କରାଯାଇପାରେ? ଏ ପ୍ରକାରର ଯେଉଁ ପାଣିପାଗ ଆମେ ଦେଖୁଛୁ, ଯେଉଁଭଳି ଭାବରେ ଯେଉଁ ଇଷ୍ଟର୍ଲି କଥା ଗୋଟେ କୁହାଯାଉଛି, ତାର ପ୍ରଭାବ କ'ଣ ରହିପାରେ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କହିବା, ନିଶ୍ଚିତ ଭାବେ ଆପଣ ଯୋଉଟା କହୁଥିଲେ, ବହୁତ ଦିନ ଆଗରୁ ଚର୍ଚ୍ଚା ତ ନିଶ୍ଚିତ ଭାବେ ଥିଲା। କିନ୍ତୁ ସବୁବେଳେ କଣ ହୁଏ ନା, ଆପଣଙ୍କର ସିଷ୍ଟମ ଗୁଡାକ ଯୋଉଟା ସବୁ ବଙ୍ଗୋପସାଗରରେ ଫର୍ମେସନ ହେଇ ହଉଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ, ସେଗୁଡାକ ମଧ୍ୟରେ ଆପଣଙ୍କର ମଡେଲ ମାନେ ତାଙ୍କୁ କ୍ୟାରି କରିବାଟା ବହୁତ କଷ୍ଟସାଧ୍ୟ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ରିଏଲ ଟାଇମ ବା ରିଏଲ ଟାଇମ ଫ୍ୟାକ୍ଟର ଗୁଡାକ ସେମାନେ ଇନପୁଟ ହିସାବରେ ନ ନେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କର ମଡେଲ ମାନଙ୍କ ଭିତରେ ବହୁତ ଗୁଡା ଭେରିଏସନ ଥାଏ ଏବଂ ତା ଅନୁସାରେ ମଧ୍ୟ ଆଉଟପୁଟ ଭେରିଏସନ ଆସେ। ତ ସେଇଥିପାଇଁ ସେଇ ୱେରେ ଆମେ ମଧ୍ୟ ଫ୍ଲକ୍ଚୁଏଟ ହେଇଥାଉ। କିନ୍ତୁ ଆପଣ ଯେତେ ଦିନ ଆଗକୁ ଲାଇକଲିହୁଡ କମିବ, ତା ଅନୁସାରେ ଆପଣଙ୍କର ମଡେଲ ମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଆସେ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ତ ସିଷ୍ଟମଟା ଯେହେତୁ ଲୋ ପ୍ରେସର ଫର୍ମେସନ ହେଇସାରିଛି, ତ ସିଷ୍ଟମଟା ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ ହଉଛି ଦକ୍ଷିଣ ବଙ୍ଗୋପସାଗରରେ ମୁଖ୍ୟତଃ। କିନ୍ତୁ ତାକୁ ପ୍ରତିକୂଳ ପରିବେଶ ଦେଲା ଭଳିଆ, ଚାପ ପକେଇଲା ଭଳିଆ ଗୋଟେ କାରକ ହଉଛି ଆପଣଙ୍କର ତାର ପଶ୍ଚିମ ଭାଗରେ ଗୋଟେ ଗୁରୁଚାପ ବଳୟ ଅଛି ବା ବାୟୁମଣ୍ଡଳର ନିମ୍ନ ଭାଗରୁ ମଧ୍ୟ ଉପରି ଭାଗ, ମଧ୍ୟ ଭାଗ ଯାଇ ଆପଣଙ୍କର ଗୋଟେ ଗୁରୁଚାପ ବଳୟ ବା ଆଣ୍ଟିସାଇକ୍ଲୋନିକ ସର୍କୁଲେସନ ବା ରିଜ୍ ପ୍ୟାଟର୍ନ ଗୋଟେ ଅଛି, ଯୋଉଟା କି ତାକୁ ମାନେ ପଶ୍ଚିମରୁ ପ୍ରଚୁର ମାତ୍ରାରେ ଗରମ ବାୟୁ ମଧ୍ୟ ଦଉଛି। ତ ଏଇଭଳିଆ ସିଷ୍ଟମ ଆପଣଙ୍କର ଯେତେବେଳେ ଇଣ୍ଟେନ୍ସିଫାଇ ହେବା ପାଇଁ ଆପଣଙ୍କର ତାର ସରାଉଣ୍ଡିଂ ପାରିପାର୍ଶ୍ୱିକ ସ୍ଥିତି ଭଲ ରହିବା ଦରକାର। ତା ସହିତ ତାକୁ ଉପକୂଳ ମାନେ ଯୋଉ ଆପଣଙ୍କର ସ୍ଥଳଭାଗ ପାଖାପାଖି ଆସିଲେ ସେ ସେମିତି ଲ୍ୟାଣ୍ଡଫଲ ହେଇପାରିବ, ସେଭଳିଆ ପରିସ୍ଥିତି ହେବା ଦରକାର। କିନ୍ତୁ ବର୍ତ୍ତମାନ ସିଷ୍ଟମଟା ଆପଣଙ୍କର ଗୋଟେ ଲଘୁଚାପ ରୂପେ ଫର୍ମେସନ ହେଇଛି, ସେ ଯାହା ବର୍ତ୍ତମାନର ମଡେଲ ମାନଙ୍କର ଆକଳନ ଲାଗୁଛି, ସେ ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଟିକେ ସାମାନ୍ୟ ଉପରକୁ ଆସିବ, ମାନେ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଆସିକି ସେ ପାରାଲାଲି ହିଁ ଆସିବ ଏବଂ ତାପରେ ସେ ଦୁର୍ବଳ ହେବାର ସମ୍ଭାବନା ରହୁଛି ଡ୍ୟୁ ଟୁ ରିଜ୍ ପ୍ୟାଟର୍ନ। କିନ୍ତୁ ତାର ସେମିତି ମେଜର ପ୍ରଭାବ ଆପଣଙ୍କର ଇଣ୍ଡିଆନ କଣ୍ଟିନେଣ୍ଟ ଉପରେ ମଧ୍ୟ ରହିଲା ଭଳିଆ ଲାଗୁନି। ଆଇସୋଲେଟେଡ ଜାଗାରେ ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ କିଛି କିଛି ଜାଗାରେ ବର୍ଷା ହେଇପାରେ। ଓଡ଼ିଶା ଉପରେ ଆପଣଙ୍କର ପ୍ରଭାବ ରହିବ ନାହିଁ। ତ ଏଭଳିଆ ସ୍ଥିତି ରହୁଛି।
ଏବଂ ତା ସହିତ ସିଷ୍ଟମଟା ଏଇଦର ମର୍ଜ ହେବାର ମଧ୍ୟ ସମ୍ଭାବନା ରହିଛି ବଙ୍ଗୋପସାଗରରେ।
ଓକେ, ଇଏ ମାନେ ଯେତେବେଳେ ଘନୀଭୂତ ପ୍ରକ୍ରିୟା ଜାରି ରହିଛି, ସୁଦୃଶ୍ୟ ଲଘୁଚାପ କଥା କୁହାଯାଉଛି, ଅବପାତ କି ଗଭୀର ଅବପାତ ପର୍ଯ୍ୟନ୍ତ ବି ଯାଇପାରେ ନା ତାଠୁ କମ୍ ରହିବ?
ବର୍ତ୍ତମାନର ଯାହା ଆକଳନରୁ ଜଣାପଡୁଛି, ସିଷ୍ଟମଟା ୱେଲମାର୍କ ଲୋ ହେଇପାରେ, କିନ୍ତୁ ତାପରେ ଆପଣଙ୍କର ବହୁତ ଗୁଡା ମଡେଲ ମାନେ ଦେଖଉଛନ୍ତି, ମାନେ ୱିକେନିଂ ଫିଚର୍ସ ଦେଖଉଛନ୍ତି। ତ ସେଇଥିପାଇଁ ଅବପାତ ମଧ୍ୟ ଟିକେ ଲୋ ପ୍ରୋବାବିଲିଟି ଲାଗୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା ମୁଖ୍ୟତଃ।
ଏବଂ ଯେଉଁଭଳି ଆମେ ଦେଖୁଛେ, କାଳବୈଶାଖୀର ଆଶଙ୍କା କରାଯାଉଛି 5 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ, ସେ ପ୍ରକାର ସ୍ଥିତି ଆମେ ଦେଖୁଛେ ମେ ମାସରେ, ଯେଉଁଥିପାଇଁ ମାନେ ପୁରା ଡହ ଡହ ଖରା ହେବା କଥା ସେଭଳି ଦେଖାଯାଉ ନାହିଁ, ଟିକେ ଅପେକ୍ଷାକୃତ ପାଗ ଭଲ ରହୁଛି। ଇଏ ପ୍ରକ୍ରିୟା ବିଶେଷ କରି ଆମେ ଦେଖୁଛେ ଉତ୍ତର ଓଡ଼ିଶାକୁ ଯେଉଁଭଳି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ପ୍ରକ୍ରିୟା ଏଭଳି ଭାବରେ ଜାରି ରହିବ?
ନା, ଆପଣଙ୍କର ଏବେ ଆପଣଙ୍କର କିଛି ଦିନ ମାନେ ଅପ୍ ଟୁ 15 ଯାଏଁ ଆପଣ ଟିକେ ନର୍ମାଲ ୱେଦର କଣ୍ଡିସନ ଦେଖିବେ, ତାପରେ ଟେମ୍ପରେଚର ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। ଗୋଟେ ରିଜ୍ ପ୍ୟାଟର୍ନ ବା ଗୁରୁଚାପ ପ୍ରଭାବ ରହିବ। ପୁଣି ଆଉଥରେ ଆମେ ବେକ୍ କରିବା ତାତିକୁ 15 ପରେ ମୁଖ୍ୟତଃ। ତ ଆପଣଙ୍କର ଦ୍ୱିତୀୟ ଅର୍ଦ୍ଧ ଯୋଉଟା ରହିଛି ମେର, ସେଇ ଟାଇମରେ ଆପଣଙ୍କର ନିଶ୍ଚିତ ଭାବେ ଟେମ୍ପରେଚର ବଢିବ, ମୋର ଦେନ୍ 40, 43, 44 ମଧ୍ୟ ଯିବାର ସମ୍ଭାବନା ରହୁଛି ପଶ୍ଚିମ ଜିଲ୍ଲାମାନଙ୍କରେ। ପୁଣି ଆଉଥରେ ଆମେ 15 ତାରିଖ ପରେ ହିଟ୍ ୱେଭ୍ କଣ୍ଡିସନକୁ ମଧ୍ୟ ବେକ୍ କରିବାର ଚାନ୍ସେସ୍ ଅଛି। କିନ୍ତୁ ଅପ୍ ଟୁ 15 ଯାଏଁ ଆପଣଙ୍କର ଆଇସୋଲେଟେଡ ଜାଗାରେ ବର୍ଷା ପରେ ସେମିତି ମେଜର ବର୍ଷା ମଧ୍ୟ ନାହିଁ। ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ମାନଙ୍କର କିଛି କିଛି ଜାଗାରେ ହିଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, କିନ୍ତୁ ମେଜର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବନି, କାରଣ ସେମିତି କିଛି ସିଷ୍ଟମ ପ୍ରଭାବ ନାହିଁ ବର୍ତ୍ତମାନ। କେତେଟା କନଭେକ୍ଟିଭ ଆକ୍ଟିଭିଟି ବା ସୂର୍ଯ୍ୟଙ୍କର ତାପମାତ୍ରା ଯୋଗୁଁ ଗୋଟେ ଦୁଇଟି ଜାଗାରେ ଆଇସୋଲେଟେଡ ଜାଗାରେ ଆପଣଙ୍କର ବର୍ଷା ହେଇପାରେ। କିନ୍ତୁ ଦେଖିବାକୁ ଗଲେ 15 ପରେ ଆପଣଙ୍କର ଏକ୍ସଟ୍ରିମ୍ ୱେଦର ସିଚୁଏସନ ଆସିପାରେ, ତାପମାତ୍ରା ପୁଣି ଆଉଥରେ ବଢିବାର ସମ୍ଭାବନା ରହୁଛି ଏବଂ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ବେକ୍ କରିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।